ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟିଏ କାହାଣୀ। କାହାଣୀର ଶୀର୍ଷକ ହେଉଛି ବାସ୍ ସେଇ କିଛି ମୁହୂର୍ତ୍ତ। ଅନ୍ୟମନସ୍କ ହୃଦୟର ଉତ୍ତାଳ ତରଙ୍ଗକୁ ହଠାତ୍ ସ୍ଥିର କରିଦେଲା ଚାରିଆଡ଼େ ବିଚ୍ଛୁରିତ ହେଉଥିବା କିଛି ଉପଦେଶାତ୍ମକ ଶବ୍ଦ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 08425 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଅତୀତର ସ୍ମୃତିପଟଳରୁ ନିଜକୁ ଫେରାଇ ଆଣି ସାଧୁ ମଉସା ଦୌଡ଼ି ଯାଇ ନିଜ ସିଟ୍‌ରେ ବସିଲେ। ଚାକିରି ଜୀବନର କେତେ ମଧୁମୟ ସ୍ମୃତି ସହିତ କେତେ ସଂଘର୍ଷମୟ ଘଟଣାର ମିଶାମିଶି ସ୍ୱର ତାଙ୍କ ହୃଦୟକୁ ଆନ୍ଦୋଳିତ କରିଦେଉଥାଏ। ଅନ୍ୟପକ୍ଷରେ ମଉସାଙ୍କ ମସ୍ତିଷ୍କକୁ ବିଚଳିତ କରୁଥାଏ ଏକମାତ୍ର ଝିଅ ଶିଖାର ବାହାଘର। ଠିକ୍ ଏତିକିବେଳେ ତାଙ୍କର ଦୃଷ୍ଟି ପଡ଼ିଲା ପାଖ ସିଟ୍‌ରେ ବସିଥିବା ଜଣେ ନିର୍ଭୀକ ଯୁବକ ଉପରେ। ତାକୁ ଦେଖିବା ପରେ ସତେ ଯେମିତି ନିଜ ଚାକିରି ଜୀବନର ପ୍ରଥମ ପାହାଚ ତାଙ୍କୁ ଆହୁରି ରୋମାଞ୍ଚିତ କରିପକାଉଛି। ରେଳଗାଡ଼ିର ଛୁକୁ ଛୁକୁ ଶବ୍ଦ ଭିତରେ ଗୋଟେ ପଟେ ବିଦାୟ ନେଉଛି ଦୀର୍ଘ 60 ବର୍ଷର ଅନୁଭୂତି, ଅନ୍ୟପଟେ ବୁଣି ହେଉଛି ସୁଖ ଭବିଷ୍ୟତର ଜାଜ୍ୱଲ୍ୟମାନ ସ୍ୱପ୍ନ ସବୁ। ସମୟ ଗଡ଼ି ଚାଲିଛି। ସାଧୁ ମଉସା ଓ ଯୁବକ ଶଶାଙ୍କ ମଧ୍ୟରେ ପରିଚୟରୁ ଜଣାପଡ଼ିଲା ଯେ ସେ ସ୍ୱାସ୍ଥ୍ୟକର୍ମୀ ଭାବରେ ନିଯୁକ୍ତି ପାଇ ଯାଉଛନ୍ତି। ଯଦିଓ ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା ଯେ ସେ ଜଣେ ନିର୍ଭୀକ ଯୁବକ, ତଥାପି ତାଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଆଶଙ୍କା ବର୍ତ୍ତମାନର ମହାମାରୀ ସଙ୍କଟାପନ୍ନ ଜୀବନକୁ ନେଇ। ଧୀରେ ଧୀରେ ଅବସରପ୍ରାପ୍ତ ମଉସା ଏବଂ ନବନିଯୁକ୍ତିପ୍ରାପ୍ତ ଯୁବକ ଶଶାଙ୍କ ମଧ୍ୟରେ ବାର୍ତ୍ତାଳାପ ଆଗେଇ ଚାଲିଲା। ମଉସା ସ୍ୱ ଅନୁଭୂତିରୁ ଉଦାହରଣ ନେଇ ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ଯୁଗ ସହିତ ତାଳ ଦେଇ ନୂତନ ସ୍ୱପ୍ନ ସବୁକୁ ପୂରା କରିବା ପାଇଁ ଶଶାଙ୍କ ମନରେ ଜାଳି ଦେଉଥାନ୍ତି ଉତ୍ସାହର ଦୀପଶିଖା। କିଛି ମାସ ପରେ ଶଶାଙ୍କ ଠିକଣାରେ ଏକ ଅଜଣା ଚିଠି। ଚିଠିରେ ଲେଖାଅଛି, ପୁଅ ଶଶାଙ୍କ, ହୁଏତ ତୁମେ ମୋତେ ଭୁଲି ଯାଇଥିବ, କିନ୍ତୁ ମୁଁ ତୁମକୁ ଠିକ୍ ମନେ ରଖିଛି। ତୁମର ଅମାୟିକ ବ୍ୟକ୍ତିତ୍ୱ ମୋତେ ତୁମଠାରୁ ଅଲଗା ହେବାକୁ ଦେଇନାହିଁ। ତୁମର କର୍ମବ୍ୟସ୍ତତା ମଧ୍ୟରେ ଯଦି କିଛି ସମୟ ମିଳେ, ମୋ ପାଖକୁ ଆସି ମୋତେ ଟିକିଏ ଦେଖା କରି ଯିବ। ଇତି ତୁମର ସାଧୁ ମଉସା। କିଛିଦିନ ପରେ ଶଶାଙ୍କ ସାଧୁ ମଉସାଙ୍କ ଠିକଣାରେ ଯାଇ ପହଞ୍ଚି ଦେଖିଲେ ମଉସା ଶଯ୍ୟାଶାୟୀ। ପାଖରେ କେହି ନଥିଲେ। ଝିଅ ଔଷଧ ଆଣିବାକୁ ଯାଇଛି। ରୋଗଶଯ୍ୟାରେ ମଉସା ଠିକ୍ ଚିହ୍ନି ପାରିଥିଲେ ଶଶାଙ୍କକୁ। ତାଙ୍କୁ ପାଖରେ ପାଇ ମଉସାଙ୍କ ଆନନ୍ଦ କହିଲେ ନ ସରେ। ମଉସା କହିଲେ, ଦେଖ ବାପା, ମୁଁ ତ ଆଉ ବଞ୍ଚିବିନି। ମୋ ଝିଅ ତୁମକୁ ଲାଗିଲା। ମୋ ଛଡ଼ା ତାର ଏ ଦୁନିଆରେ କେହି ନାହାନ୍ତି। କ'ଣ କହିବେ କିଛି ଭାବିପାରିଲେନି ଶଶାଙ୍କ। ହୃଦୟରେ ତାଙ୍କର ଅନାମିକା ପ୍ରେମିକା। ଅନେକ ବର୍ଷ ତଳେ କଲେଜରେ ଗୋଟେ ଝିଅକୁ ମନେ ମନେ ଭଲ ପାଉଥିଲେ ଶଶାଙ୍କ। ଏକତରଫା ପ୍ରେମ। ନା ତାର ନାମ ଜାଣିଥିଲେ ନା ଠିକଣା। ବାସ୍ କେବଳ ତାକୁ ନିଜ ହୃଦୟ ସିଂହାସନରେ ରାଣୀ କରି ରଖିଥିଲେ। ମଉସାଙ୍କୁ କିଛି ପ୍ରତ୍ୟୁତ୍ତର ଦେବା ପୂର୍ବରୁ ପହଞ୍ଚି ପଡ଼ିଲା ଶିଖା। ଶିଖାକୁ ଦେଖିବା କ୍ଷଣି ନିର୍ବାକ୍ ହୋଇଗଲେ ଶଶାଙ୍କ। କିଛି ବର୍ଷ ତଳେ ହଜିଯାଇଥିବା ଶଶାଙ୍କଙ୍କ ଅନାମିକା ପ୍ରେମିକା ଶିଖା ହିଁ ଥିଲା। ତାଙ୍କର ପ୍ରେମୀ ହୃଦୟ ଉତ୍ଫୁଲ୍ଲିତ ହୋଇଉଠିଲା। ଶିଖା କିଛି ବୁଝି ନ ପାରି ଯୌବନସୁଲଭ ଲାଜଭିଜା ଆଖିରେ ସେଠି ଛିଡ଼ା ହୋଇ ରହିଥାଏ। ଗୋଟେ ପଟେ ପିତା ମରଣାନ୍ତକ ସ୍ଥିତିରେ, ଅନ୍ୟପଟେ ଜଣେ ଦେବସୁଲଭ ଯୁବକ। ଚାରିଆଡ଼େ ମହାମାରୀ ପ୍ରପୀଡ଼ିତ ଅନେକ ଶରୀର। ସ୍ୱାସ୍ଥ୍ୟକର୍ମୀ ଭାବରେ ସେବା ଶୁଶ୍ରୂଷା କରିବା ସମୟରେ ନିଜ ହୃଦୟ ଆଶଙ୍କିତ ହୋଇପଡ଼ୁଥାଏ। ଅନ୍ୟପକ୍ଷରେ ରୋଗୀମାନଙ୍କୁ ଜୀବନାଭିମୁଖୀ କରିବାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଛନ୍ଦି ହୋଇଛନ୍ତି ଶଶାଙ୍କ। ଏତିକିବେଳେ ଶଶାଙ୍କର ମନେ ପଡ଼ିଯାଉଛି ରେଳଗାଡ଼ିରେ ସାଧୁ ମଉସାଙ୍କ ସହ ବିତାଇଥିବା ବାସ୍ ସେଇ କିଛି ମୁହୂର୍ତ୍ତ।
ଆଶା କରେ ଆଜିର ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।